ଅଫିସରମାନେ ଯିଏ ଥାନା ଉନା ଇଏରେ ଡ୍ୟୁଟି କରନ୍ତି, ସେମାନଙ୍କୁ ଆର୍ମସ୍ ଦିଆଯାଏ, କାହିଁକି ସେମାନେ ରାତି ଦିନରେ ରେଡ୍ କରନ୍ତି, କ୍ରିମିନାଲମାନଙ୍କୁ ଧରନ୍ତି। ତ ସେ ଗୋଟେ ସ୍ମଲ୍ ଆର୍ମସ୍ କହନ୍ତି, ତାକୁ ଇସ୍ୟୁ ହୁଏ ନାମ ଉପରେ। ତ ଏଇଟା କୋଉଠୁ ନୂଆ ତ କିଛି ନାହିଁ, ଏଇଟା ଠିକ୍ ଅଛି। ସେ ଅଫିସର ଅଛି, 12 ସାଲରେ କାମ କରୁଛି, ଏଏସ୍ଆଇ ହେଲା ପରେ ସେ ତାକୁ ଇସ୍ୟୁ ହେଇଥିବ। ଇସ୍ୟୁ ସବୁ ଅଫିସରକୁ ହୁଏ। ଏଇଟା ଗୋଟେ ମାନେ ଗୋଟେ ସମଥିଙ୍ଗ ଏକ୍ସେପସନାଲ୍ ନାହିଁ। ନର୍ମାଲି ସେ ପ୍ରକାର ଇସ୍ୟୁ ହୁଏ। ଆଉ ବିଶେଷ କରି ଫାଣ୍ଡି ଇନଚାର୍ଜ ଥିଲା, ତ ସେଇଟା ଇସ୍ୟୁ ହେବା କଥା ବି ନର୍ମାଲ ସର୍କମଷ୍ଟାନ୍ସେସରେ। ଯଦି ଲୋକ, ଯେତେ ଲୋକ ସେ ଜାଗାରେ ଗଣମାଧ୍ୟମ ଯେତେ ଲୋକକୁ ପଚରାପଚରି କରିଛନ୍ତି, ଯେ ଲୋକ ଥାନାରେ ଫାଣ୍ଡିରେ ଯାଇଛନ୍ତି, ତା ସାଙ୍ଗେ ଇଣ୍ଟରାକ୍ସନ୍ ହେଇଛନ୍ତି, ପାଖରେ ଯେ ଚାୟ ଦୋକାନ ଅଛି ସେଇଠି ବସା ବସି କରେ, ଦିନରେ ତିନିଥର ଚାୟ ପିଏ, ବଡ଼ା ଏସବୁ ଖାଆନ୍ତି, ତ ସବୁବେଳେ ବ୍ୟବହାର କହନ୍ତି ତାର ବ୍ୟବହାର କୁଶଳ ଥିଲା। କାହା ସାଙ୍ଗେ ଏମିତି ମୁଡ୍ ହେଉନଥିଲା କି ଝାମେଲା ହେଉନଥିଲା କି ତାର ବ୍ୟବହାରରେ ଏମିତି ଗୋଟେ କ'ଣ କୁହନ୍ତି ବେଶୀ ଭେରିଏସନ୍ ନଥିଲା ନା କି ଲୋକ କହିବ କି ସେ ପାଗଲା ଅଛି ନା ଗୋଟେ ନର୍ମାଲ ବ୍ୟବହାର ନାହିଁ। ତ ସେ ପ୍ରକାର ସମସ୍ତେ କହୁଛନ୍ତି। ତ ସେ ପରିସ୍ଥିତିରେ ପୋଲିସ ବାଲା ଗୋଟେ ଲୋକ ଦୀର୍ଘ ଦିନରେ କାମ କରୁଛି, କନଷ୍ଟେବଲ ଥିଲା, ସେ ପ୍ରମୋସନ୍ ପାଇଛି, ଭଲ କେତେ ଗୁଡ଼ିକ ସର୍ଭିସରେ ରିୱାର୍ଡ଼ ପାଇଛି ଆଉ ତାପରେ ପ୍ରମୋସନ୍ ପାଇଛି, ତ ଭଲ ଯଦି କାର୍ଯ୍ୟ ନ କରୁଥିବ ତାହେଲେ ସେ ପ୍ରମୋସନ୍ ପାଇବ ନାହିଁ। ତ ଡ୍ୟୁଟି, ନିଜର ଯେ ଡ୍ୟୁଟି ଆଉ ଦାୟିତ୍ୱ ଭଲ ପ୍ରକାର ତୁଲାଇଛନ୍ତି। ତ ଏସବୁ ଦେଖିକରି ଗୋଟେ ଲୋକ ଭାବିବ କି ସେ ଲୋକଟା ପାଗଲା ଅଛି ନା ମେଣ୍ଟାଲି ଇମ୍ବାଲାନ୍ସ ଅଛି, ସେଇଟା ସ୍ୱାଭାବିକ ଭାବରେ ଗ୍ରହଣ କରିହେବ ନାହିଁ, ନହେଲେ କିଏ ଅନୁମାନ ବି କରିବ ନାହିଁ। ସେ ନିଜେ ପ୍ରାଇଭେଟଲି ଉପଚାର କରାଇଥିଲା ବାଇପୋଲାର ମେଣ୍ଟାଲ କଣ୍ଡିସନ୍ ପାଇଁ। ସେ ଯଦି ପୁଲିସକୁ ଖବର ନାହିଁ ଏଟା, ତ କେମିତି ଗୋଟେ ଲୋକ ହଠାତ୍ ଭାବିଦେବ କି ସେ ଲୋକ ମେଣ୍ଟାଲି ଇମ୍ବାଲାନ୍ସ ଅଛି? କାକା କହିଛନ୍ତି କନ୍ସପିରେସି କଥା। ଇଏ ଲୋକ ପ୍ରଥମରେ ୟା ଲୋକ ପଚାରିବା କଥା କି କ'ଣ ପାଇଁ ତୁମେ ତାକୁ ଟାର୍ଗେଟ କଲ? କାହିଁକି ସେ ଯେଉଁ ପ୍ରକାର ଆଟାକ୍ କରୁଛି, ସେ ବହୁତ ଭଲ ପ୍ରକାରରେ, ବହୁତ ମାନେ ଚାଲାକିରେ ମାନ୍ୟବର ମନ୍ତ୍ରୀ ପାଖରେ ଯାଇଛି ଆଉ ତାପରେ ଗୁଲି ଚାଳନା କରିଛି। ତ ଏଇ ପ୍ରକାରରେ ଗୋଟେ ମେଣ୍ଟାଲି ଇମ୍ବାଲାନ୍ସ ଲୋକ ଯଦି ଥିବ ସେ ସମୟରେ ସେ ପ୍ରକାରର ଗୋଟେ ପଦକ୍ଷେପ ନେଇପାରିବ, ଏଇଟା ସମ୍ଭବ ନୁହେଁ। ତ ସେ ସମୟରେ ଯେ ଘଟଣାକ୍ରମକୁ ଦେଇଛି, ସେ ମେଣ୍ଟାଲି ସାଉଣ୍ଡ ଥିଲା, ଯାହା ମୋର ସବୁ ଘଟଣାକ୍ରମକୁ ଦେଖିଲା ପରେ ଲାଗୁଛି। ଯେହେତୁ ତା କାକା କହିଛନ୍ତି କି ଗୋଟେ ବଡ଼ କନ୍ସପାଇରେସି ଅଛି, ତାହେଲେ ସେଟାକୁ ବି ଗୁରୁତ୍ୱ ଦେବା କଥା, ତା କାକା ପଚାରିବା କଥା। କାହିଁକି ଖାଲି କହିଦେଲେ ବଡ଼ କନ୍ସପାଇରେସି ତ ହେବ ନାହିଁ। କ'ଣ ପାଇଁ ତା କାକା ଯଦି କହିଛନ୍ତି, ତ କ'ଣ ତଥ୍ୟ ତା ପାଖରେ ଏମିତି ଅଛି, କ'ଣ ମାନେ କାରଣ ଅଛି ଯେ ଏ ପ୍ରକାର କଥା କହିଲେ, ତାକୁ ପୁଷ୍ଟି କରିବାକୁ ପଡ଼ିବ। ଖାଲି ତୁଣ୍ଡର କହିଦେଲେ ଗୋଟେ ଅଭିଯୋଗ ସ୍ଥାପିତ ହେଇଯିବ, ଏମିତି ହୁଏ ନାହିଁ।